ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟ ଜାରି କରାଯାଇଛି। ଗ୍ରାମ ପଞ୍ଚାୟତ ୱାଇଜ୍ ତଥା ପଞ୍ଚାୟତ ୱାଇଜ୍ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ଅନଲାଇନରେ ଏହି ରିଜେକ୍ଟ ଲିଷ୍ଟକୁ ଦେଖିପାରିବେ। ଆପଣମାନେ ଜାଣିପାରିବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଯୋଜନା କେଉଁ ହିତାଧିକାରୀଙ୍କର ଆପ୍ରୁଭ୍ କରାଯାଇଛି ଏବଂ କେଉଁମାନଙ୍କୁ ରିଜେକ୍ଟ କରାଯାଇଛି। ଗୋଟିଏ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟ ଜାରି ହେଇଛି ଏବଂ ଆଉ ଗୋଟିଏ ରିଜେକ୍ଟ ଲିଷ୍ଟ ମଧ୍ୟ ଜାରି ହେଇଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି, ବାସ୍ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ନିହାତି ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କେଉଁମାନଙ୍କର ନାଁ କଟିଛି ତଥା ରିଜେକ୍ଟ ହେଇଛି ଏବଂ କେଉଁ କାରଣ ପାଇଁ ରିଜେକ୍ଟ ହେଇଛି, ତାହା ମଧ୍ୟ ଜଣାଇ ଦିଆଯାଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଧ୍ୟାନ ଦେଇ ମୋ କଥାକୁ ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? subhadra.odisha.gov.in search କରି ଏହି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ହୋମ୍ ପେଜ୍କୁ ଆସିଲା ପରେ ଆପଣ କ'ଣ କରିବେ? ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏମିତି ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ନୂଆ ଅପସନ୍ ଆସିଯାଇଛି। ଏଠାରେ ଲେଖାଯାଇଛି, ଦେଖିପାରୁଥିବେ, ହିତାଧିକାରୀ ତାଲିକା। ଦେଖନ୍ତୁ, ଏଠାରେ ଲେଖାଯାଇଛି ହିତାଧିକାରୀ ତାଲିକା। ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ। ଦେଖିପାରୁଥିବେ, ଏଠି ଲେଖିଛି ବେନିଫିସିଆରୀ ଲିଷ୍ଟ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହୁଛି ତଥା ଆପଣଙ୍କର ଜିଲ୍ଲାକୁ ଏଠାରେ ବାଛି ନିଅନ୍ତୁ। ଜିଲ୍ଲା ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ବ୍ଲକ କ'ଣ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ଜିପି ତଥା ଗ୍ରାମ ପଞ୍ଚାୟତ କ'ଣ, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରୁଛେ। ଯେତେବେଳେ ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରୁଛନ୍ତି, ଏହାପରେ ଲେଖାଯାଇଛି ଭ୍ୟୁ। ଆପଣ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ଶୋ କରୁଛି ଏବଂ ଏଠି ଦୁଇଟି ଲିଷ୍ଟ ଜାରି କରାଯାଇଛି। ଯେମିତି ପ୍ରଥମେ ଆପଣ ଦେଖୁଥିବେ, ଲେଖାଯାଇଛି ଆପ୍ରୁଭଡ ଲିଷ୍ଟ। ଏଠି ତଳେ PDF ଚିହ୍ନ ରହିଛି। ଆପଣଙ୍କ ପଞ୍ଚାୟତରେ କେଉଁ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଯାଇଛି ବା ସାମିଲ କରାଯାଇଛି, କାହାଙ୍କର ଆପ୍ରୁଭ୍ ହୋଇଛି, ସେଇ ଆପ୍ରୁଭଡ ଲିଷ୍ଟ ଏଠି ଡାଉନଲୋଡ୍ କରି ଆପଣ ଦେଖିପାରିବେ। ତାପରେ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମର ରିଜେକ୍ଟ ହେଇଛି କି ନାହିଁ। ଏଠି ଦେଖନ୍ତୁ, ରିଜେକ୍ଟେଡ୍ ଲିଷ୍ଟ ରହିଛି। ଏଠି PDF ଚିହ୍ନ ରହିଛି। ଆପଣ PDF ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରିବେ, ଆପଣଙ୍କର ପଞ୍ଚାୟତରେ କେଉଁ ହିତାଧିକାରୀ ଯେଉଁମାନେ ଆବେଦନ କରିଥିଲେ ତାଙ୍କର ରିଜେକ୍ଟ ହୋଇଛି ଏବଂ କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି, ତାହା ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ, ଲେଖାଯାଇଛି, ଏମିତି PDFଟି ଓପନ୍ ହେଇଗଲା, ଇନ୍ ଏଲିଜିବଲ୍ ରିପୋର୍ଟ ଲେଖାଯାଇଛି। ଏବଂ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଏଠି ଜଗତସିଂହପୁର ଶୋ କରୁଛି। ଆପଣଙ୍କର ଜିଲ୍ଲାର ନାଁ ଏଠି ଶୋ କରୁଥିବ ଏବଂ ବ୍ଲକ, ଜିପି ତଥା ଗ୍ରାମ ପଞ୍ଚାୟତ ବି ଶୋ କରୁଥିବ। ଏଠାରେ ପ୍ରଥମେ ଦେଖନ୍ତୁ, ରହିଛି ଇନ୍ ଏଲିଜିବଲ୍ ରିଜିନ୍ କୋଡ଼୍, ଅର୍ଥାତ୍ କେଉଁ ସବୁ କାରଣ ପାଇଁ ସୁଭଦ୍ରାରେ ହିତାଧିକାରୀମାନଙ୍କର ଫର୍ମକୁ ରିଜେକ୍ଟ କରାଯାଉଛି। ଫାର୍ଷ୍ଟରେ ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ତୃତୀୟରେ four wheeler vehicle in family, ଚତୁର୍ଥରେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ପଞ୍ଚମରେ ULB representative exist in family, ସିକ୍ସରେ individual receiving MSKY ତଥା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆସିଷ୍ଟାନ୍ସ ମୋର୍ ଦ୍ୟାନ୍ 1500 ଯେଉଁ ମନ୍ଥ ଲେଖାଯାଇଛି ଅର୍ 18,000 ପର୍ ଇୟର୍, ଯେଉଁଟା ଅଯୋଗ୍ୟ ମାନଦଣ୍ଡ ଥିଲା। ତେଣୁ 7 ନମ୍ବରରେ ଲେଖାଯାଇଛି individual receiving student scholarship more than 1500 month or 18,000 per year। ସେଇଭଳି ଅଛି 8 ନମ୍ବରରେ ରିଜିନ୍ କୋଡ଼୍ ଦେଖନ୍ତୁ, PRI members exist in family। 9ରେ ରହିଛି more than 5 acre irrigated land or 10 acre non irrigated land in family। ଇଏ ହେଉଛି ସବୁଯାକ ରିଜିନ୍ ରିଜେକ୍ଟ କୋଡ଼ର ରିଜିନ୍ ଅଟେ। ଚାଲନ୍ତୁ, ଏବେ ଆପଣ ଦେଖନ୍ତୁ, ଏଠି ଇନ୍ ଏଲିଜିବଲ୍ ଲିଷ୍ଟ ରହିଛି। ଆପଣଙ୍କ ପଞ୍ଚାୟତରେ କେଉଁ ସବୁ ହିତାଧିକାରୀଙ୍କର କ'ଣ ହେଇଛି ନା ସୁଭଦ୍ରା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ତାହା ଏଠାରେ ଶୋ କରୁଛି। ଆପଣ ଦେଖିପାରିବେ ଗ୍ରାମ ପଞ୍ଚାୟତ name, village name, application ID ତଥା ସେ ଯେଉଁ ହିତାଧିକାରୀଙ୍କର ଆପ୍ଲିକେସନ୍ ID ଥିଲା ଏବଂ ତାଙ୍କର name, father or husband name ଏବଂ ଇନ୍ ଏଲିଜିବଲ୍ ରିଜିନ୍। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଜାଣିବେ କେମିତି ଆପଣଙ୍କର କେଉଁ ରିଜିନ୍ରେ କଟିଛି। ପ୍ରଥମେ ଦେଖନ୍ତୁ, ଧରି ନିଅନ୍ତୁ ଏହି ହିତାଧିକାରୀ ଜଣକ ଆପଣ ଅଟନ୍ତି ଏବଂ ଦେଖନ୍ତୁ, ଏଠି ଲେଖିଛି ଇନ୍ ଏଲିଜିବଲ୍ ରିଜିନ୍ ଲେଖିଛି, 4 ନମ୍ବର ଲେଖିଛି। କ'ଣ ଲେଖିଛି ନା ଇନ୍ ଏଲିଜିବଲ୍ ରିଜିନ୍ ହେଲା 4 ନମ୍ବର, ଅର୍ଥାତ୍ 4 ନମ୍ବର ରିଜିନ୍ କୋଡ଼। ଏଠି ଦେଖନ୍ତୁ କ'ଣ ରହିଛି ନା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏହି କାରଣ ପାଇଁ ତାଙ୍କର ସୁଭଦ୍ରା ହିତାଧିକାରୀଙ୍କର ହିତାଧିକାରୀ ଭାବରେ ତାଙ୍କୁ ସାମିଲ କରାଯାଇନି ଏବଂ ତାଙ୍କୁ ରିଜେକ୍ଟ କରାଯାଇଛି। ଏଇଭଳି ଭାବରେ ଆପଣ ଦେଖିପାରିବେ କେଉଁ ହିତାଧିକାରୀଙ୍କର କେତେ ନମ୍ବର ଶୋ କରୁଛି। ସେଭଳି ଏଠାରେ ଆସିବେ, ଧରି ନିଅନ୍ତୁ କାହାର 1 ନମ୍ବର ଶୋ କରୁଛି। ଏଠି ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଅର୍ଥାତ୍ ତାଙ୍କ ପରିବାରରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ଏଇଭଳି ଭାବରେ ଆପଣ ଚେକ୍ କରନ୍ତୁ, ରିଜେକ୍ଟ ଲିଷ୍ଟ ପାଇଯିବେ। ଆପଣଙ୍କର ପଞ୍ଚାୟତ ୱାରି ରିଜେକ୍ଟ ଲିଷ୍ଟ ରହିଛି। ସେଇଭଳି ଆପଣ ଯଦି ଆପ୍ରୁଭ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ସେମିତି କ'ଣ କରିବେ? ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ତାପରେ ବ୍ଲକ, ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁକୁ ସିଲେକ୍ଟ କରନ୍ତୁ। ତାପରେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ରହିଛି ଆପ୍ରୁଭ୍ଡ ଲିଷ୍ଟ। କେଉଁ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି ତାହା ଜାଣିବା ପାଇଁ ଏ ଲିଷ୍ଟକୁ ଡାଉନଲୋଡ଼ କରିବେ। PDF ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଆପଣ PDF ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ରୁଭ୍ ଲିଷ୍ଟ ବର୍ତ୍ତମାନ ପାଇଁ ଏଠି ଶୋ କରୁନି, ଲେଖୁଛି ଫାଇଲ୍ not ଫାଉଣ୍ଡ। ହୁଏତ ସର୍ଭର ପ୍ରୋବ୍ଲେମ୍ ଇସ୍ୟୁ ହେଇପାରେ, କିମ୍ବା ମୁଁ ଯେଉଁ ସମୟରେ ବର୍ତ୍ତମାନ ଯେଉଁ ସମୟରେ ଭିଡ଼ିଓ ବନାଉଛି ସେ ସମୟରେ ସର୍ଭର ଇସ୍ୟୁ ରହିଛି, ତ ଏଥିପାଇଁ ଲିଷ୍ଟ ଡାଉନଲୋଡ଼ ହେଇପାରୁନି କିମ୍ବା ଏପର୍ଯ୍ୟନ୍ତ ଆପ୍ରୁଭ୍ଡ ଲିଷ୍ଟକୁ ଜାରି କରାଯାଇ ନାହିଁ। କିନ୍ତୁ ଆପଣ ସହଜରେ ରିଜେକ୍ଟ ଲିଷ୍ଟ ଦେଖିପାରିବେ। ତାପରେ ଆପଣ ଏଇ ଯେଉଁ ପ୍ରୋସେସ୍ ଜଣାଇଲି, ଏଭଳି ଭାବରେ ଆପଣ ଆପ୍ରୁଭ୍ଡ ଲିଷ୍ଟ ମଧ୍ୟ ଦେଖିପାରିବେ କେଉଁମାନଙ୍କୁ ସାମିଲ କରାଯାଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, ଦ୍ୱନ୍ଦ୍ୱ ଦୂର କରିପାରିବେ, ଯେଉଁମାନଙ୍କର ରିଜେକ୍ଟ ହେଇଛି କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି। ଚାଲନ୍ତୁ, ଏତିକିରେ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।